ରଙ୍ଗେଇଲୁଣ୍ଡା ବ୍ଲକ ପଦ୍ମପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାତୀ ନାୟକ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ଏକ ନିଜ ପାଇଁ ଓ ନିଜ ପରିବାରଙ୍କ ପାଇଁ ସୁରକ୍ଷା ମାଗିଥିଲେ। ଶ୍ରୀମତୀ ନାୟକଙ୍କ କହିବା ଅନୁଯାୟୀ, ଗତ 8 ତାରିଖ ଦିନ ନିଜ ଗ୍ରାମ ପଞ୍ଚାୟତରେ ଥିବା ସଂଗରୋଧ କେନ୍ଦ୍ରରୁ ଦେଖାଶୁଣା କରି ଦିଅର ଜଗନ୍ନାଥ ନାୟକଙ୍କ ସହ ସେ ଘରକୁ ଫେରୁଥିବା ବେଳେ ସେହି ଗ୍ରାମର ହରିଜନ ସାହିର କିଛି ଯୁବକ ଗାଡ଼ି ଅଟକାଇ ଧମକ ଦେବା ସହ ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଦିଅର ଏବଂ ସରପଞ୍ଚ ଶ୍ରୀମତୀ ନାୟକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ ଏବଂ ଆଗାମୀ ଦିନରେ ଜୀବନରୁ ମାରିଦେବା ଲାଗି ମରଣାସ୍ତ୍ର ଦେଖାଇ ଧମକ ମଧ୍ୟ ଦେଇଥିବା କହିଛନ୍ତି।
ଆମେ ଯାଇଥିଲୁ ଆମର ପଞ୍ଚାୟତ ସାର୍ କଣ୍ଟେନମେଣ୍ଟ ଇଏକୁ।
ତାଙ୍କୁ ଡାକ, ପାଖକୁ ଡାକ। ତାଙ୍କୁ ପାଖକୁ ଡାକ।
ହେଲେ ଆମେ ସେପଟରୁ ଫେରୁଥିଲୁ, ଆମ ଦିଅରର ମୋର ଫେରିଲା ବେଳକୁ ଆମ ଗାଁ ଈଶ୍ୱର ମନ୍ଦିର ପାଖକୁ କିଛି ଲୋକମାନେ ଆସିକିରି ଆମକୁ ଇଏ କଲେ। ପଛ ଆଡ଼ୁ ଆଣିକିରି ଆମର ବାଇକ୍ ଆଣିକିରି ଲଗେଇଲେ। ବାଇକ୍ ଆଣିକି ଲଗେଇଲେ। ମୁଁ କହିଲି କ'ଣ ପାଇଁ ଲଗାଉଛ ବୋଇଲାରୁ ବଟି ଦିଅ ବୋଲି ପଚାରିଲେ। ବଟି ଦିଅ ବୋଇଲାରୁ ବଟି ମାନେ କ'ଣ ବୋଲି ମୁଁ ପଚାରିଲି। ପଚାରିଲାରୁ ଆମର ବାଇକ୍ କ'ଣ କଲେ, ସେ ବାଇକ୍ ଲଗେଇକିରି ପେଲିଦେଲେ, ଆହୁରି ଧମକିଆ ଧମକିଆ ମାରିକିରି ପେଲିଦେଲାରୁ ମୁଁ ପଡ଼ିଗଲି ପଛ ଆଡ଼ିଆ। ଆମ ଦିଅର ବି ତଳେ ପଡ଼ିଗଲା। ଦିଅର ତଳେ ପଡ଼ିଗଲାରୁ ଆମ ଦିଅରକୁ ପିଟିଲେ।
ଆଜି କୁଆଡ଼େ ଆସିଲେ?
କିନ୍ତୁ ପଦମପୁରର ତାଙ୍କେ ପଦମପୁରର ପିଲାମାନେ। ଆଉ ଗୋଳନ୍ଥରା ଥାନାରେ କିଛି ଆମର ଷ୍ଟେପ୍ ନ ନେବାରୁ ଆମେ ଏଠିକି ଆସିଲୁ। ଆଉ 9 ତାରିଖ 8 ତାରିଖ ଦିନ ଘଟଣା ହେଇଥିଲା। ଆମେ 9 ତାରିଖ ଦିନ ଏଫଆଇଆର୍ ଦେଇଥିଲୁ। ଆମର ଏସ୍ପି ସାର୍ଙ୍କ ପାଖକୁ ଆସିଥିଲୁ। ଆଉ ଏସ୍ପି ସାର୍ କହିଲେ ଆମର ଆଉ ତଦନ୍ତ ହେବ ବୋଲି କହିଲେ।
ଏ ବିଷୟରେ 3 ଜଣଙ୍କ ନାମରେ ଗୋଳନ୍ଥରା ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ଆଜି ଯାଏଁ କୌଣସି ସୁଫଳ ନ ମିଳିବାରୁ ଯୋଗୁଁ ସେ ଆଜି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କୁ ସାକ୍ଷାତ କରି ତାଙ୍କୁ ଏବଂ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା କହି ଉକ୍ତ 3 ଜଣଙ୍କୁ ଯଥାଶୀଘ୍ର ଗିରଫ କରିବା ଲାଗି ଦାବି ଜଣାଇଥିଲେ। ତେବେ ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ଦୋଷୀଙ୍କୁ ଗିରଫ କରାଯିବ ବୋଲି ଏସ୍ପି ପିନାକୀ ମିଶ୍ର କହିଛନ୍ତି।
ଦେଖନ୍ତୁ, ଆଜି ପଦ୍ମପୁର ଗ୍ରାମ ପଞ୍ଚାୟତ ରଙ୍ଗାଇଲୁଣ୍ଡା ବ୍ଲକର ସରପଞ୍ଚ ମହୋଦୟ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗତ 5 8 ତାରିଖ ଦିନ ତାଙ୍କ ସେ ଗାଁରୁ ପଡ଼ୋଶୀ ଗାଁର କିଛି ଯୁବକ ତାଙ୍କୁ ଧମକେଇକିରି ଆକ୍ରମଣ କରିଥିଲେ। ଏହି ଅଭିଯୋଗ ପାଇଲା ପରେ ଗୋଳନ୍ଥରା ଥାନାରେ ଗୋଟେ ମାମଲା ଅଲରେଡ଼ି ରୁଜୁ କରାହେଇଛି। ସେ ଏକ୍ୟୁଜ୍ଡ ମାନଙ୍କୁ ନୋଟିସ୍ ମଧ୍ୟ ସର୍ଭ କରାହେଇଛି ଏବଂ that case is under investigation. ତାଙ୍କର ଅଭିଯୋଗ ବି ଆମେ ଅଭିଯୋଗକୁ ଭିତ୍ତି କରି ଏସ୍ଡିପିଓକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେ ଏଇ କେସ୍ଟାକୁ ସୁପରଭାଇଜ କରିବେ ଏବଂ ଯାହା ତଥ୍ୟ ପ୍ରମାଣ ସାକ୍ଷ୍ୟ ଅନୁସାରେ ଏ କେସ୍ଟାର ବିବେଚନା କରିବେ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।